ଖୋଳ ତାଳ ସଂକୀର୍ତ୍ତନରେ ଉଛୁଳୁଛି ଗାଁ। ଭଜନ ଜଣାଣରେ ଭକ୍ତିମୟ ପରିବେଶ। ଗିରି ଗୋବର୍ଦ୍ଧନ ପୂଜା ପାଇଁ ଉତ୍ସବ ମୁଖର ହୋଇଛି କଟକ ଜିଲ୍ଲା ସାଲେପୁର ବ୍ଲକର ବଳଭଦ୍ରପୁର ଓ ବାସୁଦେବପୁର ଗାଁ। ଘରେ ଘରେ କଳସ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଛି। ଚଳିତ ଥର କରୋନା କଟକଣା କୋହଳ ହୋଇଥିବାରୁ ସାର୍ବଜନୀନ ପୂଜାରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ।
ମହତ୍ଵ ଆମର ଠାକୁର ତ ହେଲେ ଶ୍ରୀକୃଷ୍ଣ। ଯେମିତି 7 ଦିନ ଗୋବର୍ଦ୍ଧନ ପାହାଡ଼କୁ ଧରିଥିଲେ, 7 ଦିନ ଆମେ 7 ଦିନ ପାଳୁଛୁ। ଆମର ଯେତିକ ତନ୍ତର ସରଞ୍ଜାମ ସବୁ ଧୁଆ ଧୋଇ କରି ପୂଜା ବସେ, ମାଳି ଫୁଲ ଦିଏ, ଭୋଗରାଗ ହୁଏ, ପିଠାପଣା ହୁଏ, ବନ୍ଧୁବାନ୍ଧବ ଆସନ୍ତି, ଆଉ ଠାକୁରଙ୍କ କତିକି ଭୋଗ ଯାଏ, ଏମିତି ସବୁ ହୁଏ। ଆଉ
ଗିରି ଗୋବର୍ଦ୍ଧନ ପୂଜାରେ ଆମର ତନ୍ତ ପୂଜା ହେଇଥାଏ। ତ ଯେମିତିକି ତନ୍ତ ଜିନିଷ କଢ଼ାକଢ଼ି କରି, ଧୁଆ ପୋଛା କରି, ଆଉ ଘର ଦ୍ୱାର ଲିପା ପୋଛା କରିକି ଚିତା ପକାଇଥାଉ। ତ ସକାଳ ସନ୍ଧ୍ୟା ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଠାକୁରଙ୍କ ପାଖକୁ ବି ଭୋଗ ନେଇକି ଯାଆନ୍ତି। ତ ବଡ଼ ଠାରୁ ପିଲା ସମସ୍ତେ ଠାକୁରଙ୍କ ପାଖରେ ଥାଆନ୍ତି। ବହୁତ ଖୁସି ଲାଗେ। 7 ଦିନ ଯାକ ଗୀତ ବାଜୁଛି, ତ ପିଲାମାନେ ବି ବହୁତ ଖୁସି।
କିମ୍ବଦନ୍ତୀ କୁହେ, ପ୍ରଭୁ ଶ୍ରୀକୃଷ୍ଣ ଇନ୍ଦ୍ରଦେବଙ୍କ କୋପରୁ ଗୋବର୍ଦ୍ଧନ ପାହାଡ଼କୁ ଉଠାଇ ଗୋପପୁରବାସୀଙ୍କୁ ସୁରକ୍ଷା ଦେଇଥିଲେ। ଏହାକୁ ଆଧାର କରି ବୁଣାକାର ସମ୍ପ୍ରଦାୟ ଗିରି ଗୋବର୍ଦ୍ଧନ ପୂଜା କରିଆସୁଛନ୍ତି। ଚଳିତ ବର୍ଷ ବଳଭଦ୍ରପୁର ଓ ବାସୁଦେବପୁରର 16ଟି ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀକୃଷ୍ଣ।
ଯେତେବେଳେ ଗୋପପୁରରେ ନିଜେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କରିଥିଲେ, ଗୋପପୁରମାନଙ୍କୁ ରକ୍ଷା କରିବା ପାଇଁ କୃଷ୍ଣଚନ୍ଦ୍ର ତାଙ୍କର ବାମ ହାତର ଅଙ୍ଗୁଠିରେ, କାଣି ଆଙ୍ଗୁଠିରେ ଟେକି ଧରିଥିଲେ ଗିରି ଗୋବର୍ଦ୍ଧନକୁ, ସେମାନଙ୍କୁ ରକ୍ଷା କରିବା ପାଇଁ। ସମସ୍ତଙ୍କ ଘରେ ବାରେ କ୍ଷୀରି ପିଠା ପଣାରେ ଆନନ୍ଦ ଉଲ୍ଲାସ ହୁଏ।
ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏଠାରେ ପୂଜା ସେମିତି ଭଲ ଭାବରେ ପାଳନ କରାଯାଇ ପାରୁନଥିଲା। ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଏଠି ଆମେ ପାଳନ କରୁଛୁ। ଆଉ କେଉଁଦିନ ନାଚ ତ କେଉଁଦିନ ଗୀତ ତ କେଉଁଦିନ ଭଜନ, ଏମିତି ସବୁ ପ୍ରୋଗ୍ରାମ କରାଯିବ।
7 ଦିନ ଧରି ଗାଁରେ ଚାଲିବ ଗିରି ଗୋବର୍ଦ୍ଧନଙ୍କ ପୂଜା। ଚଳିତ ବର୍ଷ କଟକଣା ନଥିବାରୁ ଧୁମଧାମରେ ପୂଜା ପାଳନ ହେଉଛି। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।